ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଘରୋଇ ସ୍କୁଲ ଅଭିଭାବକଙ୍କର ଧାରଣା। ଘଣ୍ଟ ହୁଳହୁଳି ପକାଇ ବିକ୍ଷୋଭ କରିଛନ୍ତି ଘରୋଇ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ଅଭିଭାବକ। ଘରୋଇ ସ୍କୁଲରେ ଫି ବିବାଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ହସ୍ତକ୍ଷେପ କରିବା ପାଇଁ ଅଭିଭାବକ ସଂଘ ଦାବି କରିଛନ୍ତି। ମହାମାରୀ କରୋନା ଭୟରେ ପ୍ରାୟ 9 ମାସ ହେଲା ବିଦ୍ୟାଳୟ ବନ୍ଦ ରହିଛି, ଅନଲାଇନରେ ପାଠପଢ଼ା ହେଉଛି ଏବଂ ଯେଉଁ ଅଭିଭାବକମାନେ ସ୍କୁଲରେ ଫି ଦେଇପାରିନାହାନ୍ତି, ସେମାନଙ୍କ ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବାହାର କରିଦିଆଯାଉଛି। ତେଣୁ ଘରୋଇ ସ୍କୁଲ ଫି ଉପରେ ସରକାର ଅଙ୍କୁଶ ଲଗାଇବା ପାଇଁ ଦାବି କରାଯାଇଛି। ଘରୋଇ ସ୍କୁଲର ଫି ବିବାଦ ହାଇକୋର୍ଟରେ ପହଞ୍ଚିଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ଉପରେ ସରକାରଙ୍କର କୌଣସି ଆଇନ ନାହିଁ, ତେଣୁ ଏଥିରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ତେବେ ଅନ୍ୟ ରାଜ୍ୟରେ ଘରୋଇ ସ୍କୁଲ ଉପରେ ସରକାରଙ୍କ ଅଙ୍କୁଶ ଥିବାବେଳେ ଓଡ଼ିଶାରେ କାହିଁକି ନାହିଁ ବୋଲି ଅଭିଭାବକ ସଂଘ ପ୍ରଶ୍ନ କରିଛନ୍ତି।
ଆଜି ଆମର ଶିକ୍ଷାମନ୍ତ୍ରୀଙ୍କୁ ଆମେ ଭେଟିବାକୁ ଆସିଥିଲୁ। ଭାବିଥିଲୁ ଯେ କିଛି ବି ଗୋଟେ କନକ୍ଲୁଜନରେ ସାର୍ ଆମକୁ ପହଞ୍ଚେଇବେ, କାହିଁକିନା ଆମେ ଶୁଣିଥିଲୁ ଯେ ସାର୍ ଆମ କଥା ଶୁଣିବେ ବୋଲି। ଯେହେତୁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆମ ପିଲାମାନଙ୍କୁ ଭବିଷ୍ୟତ ବୋଲି ସମାଜରେ କୁହାଯାଉଛି, ତେଣୁକରି ଗୋଟେ ଭୁଲ ଧାରଣାରେ ଆମେ ଆସିଥିଲୁ ଯେ ସାର୍ ଆମ କଥା ଶୁଣିବେ। କିନ୍ତୁ ସାର୍ ବହୁତ ବଢ଼ିଆ ଭାବରେ ଅଭିଭାବକମାନଙ୍କୁ ହିଁ ବହୁତ ବଡ଼ କଥା କହିଦେଲେ ଯେ ଯେତିକି ଚୁନାକୁ ସେତିକି ପିଠା, ଆଉ ଅଭିଭାବକମାନଙ୍କର ଏଇଟା ମୁଣ୍ଡରେ ଗୋଟେ ଅଠା। ଆମେ ବହୁତ ବଡ଼ ଆଶା ନେଇକି ଆସିଥିଲୁ, କିନ୍ତୁ ଲାଗୁନି ଏଇଟାର କିଛି ସଲ୍ୟୁସନ ହେଇପାରିବ। ଆଉ ଏଇଟା ଓଡ଼ିଶା ସାରା ସ୍କୁଲର ଏଇ ପରିସ୍ଥିତି। ଯେତେବେଳେ କୋର୍ଟର ଗୋଟେ ଅର୍ଡର ବି ଆସିଛି, ଯେତେବେଳେ ସାର୍ ଦେଖନ୍ତୁ, ପ୍ୟାଣ୍ଡେମିକ୍ ଟାଇମ୍ରେ ଆମେ ସମସ୍ତେ ଆମର ରୋଜଗାର ହରେଇ ବସିଛୁ, ଆମର ଜୀବନ ଜୀବିକା ସବୁ କୋଉ ଭଳି ଅବସ୍ଥାରେ ଅଛି ଆପଣମାନେ ଜାଣିଛନ୍ତି। ତା ଭିତରେ ଆମେମାନେ କାହିଁକି ଟଙ୍କା ଦେଇପାରିନୁ ବୋଲି ଅନଲାଇନ୍ କ୍ଲାସେସ୍ରୁ ପିଲାମାନଙ୍କୁ ବାହାର କରାଯାଇଛି ତ ଆଉ ଏକ୍ଜାମରୁ ବି ସେମାନଙ୍କୁ ବଞ୍ଚିତ କରାଯାଇଛି, ଯୋଉ ପାଇଁ କି ପିଲାମାନେ ଡେଫିନେଟଲି ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ରେ ପିଲାମାନେ ଅଛନ୍ତି। ଆଉ ଆମେ ସେଇ ଜିନିଷର ସଲ୍ୟୁସନ ପାଇଁ ଆମେ ଆଜି ସାର୍ଙ୍କ ସହିତ, ଆମର ଶିକ୍ଷାମନ୍ତ୍ରୀଙ୍କ ସହିତ କଥା ହେବାକୁ ଆସିଥିଲୁ, କିନ୍ତୁ ଲାଗୁନି ତାର କିଛି ସଲ୍ୟୁସନ ହେଇପାରିବ।
ଏ ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ଟି ଅଛି, ଆପଣ ଜାଣିଛନ୍ତି। ତାଙ୍କର ଅଭିଭାବକ ସଂଘ ତରଫରୁ କେସ୍ କରିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅଲରେଡ଼ି ଯାହା କହିବା କଥା ରାଜ୍ୟ ସରକାରଙ୍କୁ, ଆମ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଘଟଣା ତାଙ୍କର କହିଛନ୍ତି ଏବଂ ସେ ଅନୁସାରେ ଆମର ରାଜ୍ୟ ସରକାରଙ୍କ ତରଫରୁ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ସେ ତାଙ୍କର ଆଫିଡେଭିଟ୍ ଆକାରରେ ସେ ଯାହା ଦେବା କଥା ଦେଇସାରିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କର ଯେଉଁ ଆଫିଡେଭିଟ୍ ହେଇଛି, ଅଭିଭାବକ ସଂଘ ତାଙ୍କର କୋର୍ଟରେ ମଧ୍ୟ କରିଛନ୍ତି, ସେ ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହୁଛନ୍ତି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ।